କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ବାମେବାରୀ ସେକ୍ସନ ଦବୁନା ବିଟ୍ର ନୟାଗଡ଼ ପଞ୍ଚାୟତ କଟୁପଲ୍ଲୀ ଗାଁର ଆଳୁ ଫସଲ ଉପରେ ହାତୀ ପଲଙ୍କ ଉତ୍ପାତ। ପାଖାପାଖି 3-4 ଏକର ଜମିରେ ଆଳୁ ଚାଷ କରିଥିବା ଚାଷୀଙ୍କ ଉପରେ ଚଡ଼କ। ଖଣି ଅଞ୍ଚଳରେ ଦିନକୁ ଦିନ ଚାଷ ଲୋପ ପାଇବାକୁ ବସିଥିବା ବେଳେ କିଛି ଚାଷୀ ବହୁ ପରିଶ୍ରମ କରି ଖଣି ଅଞ୍ଚଳରେ ଆଳୁ ଚାଷ କରି ଏକ ଉଦାହରଣ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଝାଳବୁହା ପରିଶ୍ରମ ସବୁ ବୃଥା କରିଦେଲେ ହାତୀପଲ। ଠିକ୍ ଅମଳ ହେବା ସମୟରେ ଗଜରାଜଙ୍କର ନଜର ପଡ଼ିଗଲା ଆଳୁ ଫସଲ ଉପରେ। ଫଳରେ ମାଡ଼ି ଦଳି ନଷ୍ଟ କରିବା ସହ ଖାଇଗଲେ ହାତୀପଲ। ଚାଷୀମାନେ ହତାଶ ହୋଇ ପଡ଼ିଥିବା ଜଣାପଡ଼ିଛି। ତେଣୁ ଏହି ଚାଷ କରିଥିବା ଚାଷୀଙ୍କ ସହିତ ବନ ବିଭାଗ ଅଧିକାରୀ ଉକ୍ତ ଜମି ଉପରେ ହୋଇଥିବା ଆଳୁ ଚାଷ କେତେ ପରିମାଣର ନଷ୍ଟ ହୋଇଛି ତାକୁ ନେଇ ତଦନ୍ତ କରିବା ସହ ତାଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।